ଆନ୍ଧ୍ରପ୍ରଦେଶ ଓ ଉତ୍ତର ତାମିଲନାଡୁ ମୁହାଁ ୱେଲମାର୍କଡ ଲୋ ପ୍ରେସର ଆଜି ଦୁର୍ବଳ ହୋଇ ପୁଣି ଲଘୁଚାପରେ ହୋଇପାରେ ପରିଣତ। ଦକ୍ଷିଣ ଓଡ଼ିଶାରେ 11 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ମୁକାବିଲା ପାଇଁ ପ୍ରସ୍ତୁତ କହିଲେ ରାଜସ୍ୱ ମନ୍ତ୍ରୀ। ବଢ଼ିବ ଭାରତୀୟ ସେନାର ବଳ। ଆସନ୍ତା ନଭେମ୍ବର 1ରେ କାର୍ଯ୍ୟକ୍ଷମ ହେବ ସେନାର ପ୍ରଥମ ଭୈରବ ବାଟାଲିୟନ। 6 ମାସ ଭିତରେ ଗଠନ ହେବ ମୋଟ 25 ଭୈରବ ବାଟାଲିୟନ। ଗୋଟିଏ ୟୁନିଟ୍ ରହିବେ 250 ଯବାନ। ସେନା ପକ୍ଷରୁ ଦିଆଗଲା ସୂଚନା। କାଳ ହେଲା ରିଲ୍ସ ନିଶା। ରେଲୱେ ଟ୍ରାକ୍ରେ ରିଲ୍ସ କରିବା ବେଳେ ଧକ୍କା ଦେଇଥିଲା ଟ୍ରେନ୍। ଘଟଣାସ୍ଥଳରେ ନାବାଳକଙ୍କ ମୃତ୍ୟୁ। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଧୀନ ଜାନକାଦେଇପୁର ଷ୍ଟେସନ ନିକଟରେ ଅଘଟଣ। ମୃତଦେହ ଜବତ କରି ଜିଆରପିର ତନାଘନା। ପୋଲିସ ଏସ୍ଆଇ ଚାକିରି ଦୁର୍ନୀତି ମାମଲା ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ। ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ। ତେଣେ ପୋଲିସ ସହ ଅନ୍ୟ ୟୁନିଫର୍ମ କର୍ମଚାରୀ ଚୟନ ପାଇଁ ସ୍ଥାୟୀ ଆୟୋଗ ପ୍ରତିଷ୍ଠା ଯୋଜନା ଥିବା ସିଏମ୍ଙ୍କ ସୂଚନା। ସୋର ଉପକାରାଗାରରୁ କଏଦୀ ଫେରାର ଘଟଣା ଅଧିକ ତଦନ୍ତ ପାଇଁ ଗ୍ରାଉଣ୍ଡରେ ଜେଲ୍ ଏଡିଜି ଅମିତାଭ ଠାକୁର। ବାରିପଦା ସର୍କଲ ଜେଲ୍ର ସୁପରିଟେଣ୍ଡେଣ୍ଟଙ୍କ ସହ ମିଶି କଲେ ସରଜମିନ ତଦନ୍ତ। ଜେଲ୍ରେ ଥିବା ଅନ୍ୟ କଏଦୀଙ୍କୁ ପଚରାଉଚରା। ସୁରକ୍ଷାକୁ କଡ଼ାକଡ଼ି କରିବା ଉପରେ ଗୁରୁତ୍ୱ। ବନ୍ଧୁକ ଗୋଟା 5000। ମୋହନା ଥାନା ଗଲାପାଚୁ ଗାଁ ପାହାଡ଼ରେ ଚାଲିଥିଲା ବେଆଇନ ବନ୍ଧୁକ କାରଖାନା। ଦେଶୀ ବନ୍ଧୁକ ତିଆରି କରି ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ କରୁଥିଲେ ବିକ୍ରି। ପୋଲିସ ଚଢ଼ାଉ ବେଳେ ଧରାପଡ଼ିଲେ 12 ବନ୍ଧୁକ ଏବଂ ତିଆରି ସାମଗ୍ରୀ। 2 ଅଭିଯୁକ୍ତ ଗିରଫ। ବହୁଚର୍ଚ୍ଚିତ ବିଜେପି ନେତା ପୀତବାସ ପଣ୍ଡା ହତ୍ୟାର ପର୍ଦ୍ଦାଫାଶ। ମାସେ ଧରି ହୋଇଥିଲା ବ୍ଲୁ ପ୍ରିଣ୍ଟ। ହତ୍ୟା ପାଇଁ 50 ଲକ୍ଷର ଡିଲ୍। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସହ 12 ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ଆହୁରି 3 ଏବେ ବି ଫେରାର। ଏବଂ କାମାକ୍ଷାନଗର ଅଞ୍ଚଳରେ ବାଘ ଆତଙ୍କ। ପୂର୍ବାଞ୍ଚଳ ରେଞ୍ଜ ଖଟଖୁଡ଼ା ଗାଁରେ ମିଳିଲା ବାଘର ପାଦଚିହ୍ନ। ସ୍ଥାନୀୟ ଲୋକଙ୍କ ନିକଟରୁ ଖବର ପାଇ ତଦନ୍ତ କରୁଛି ବନ ବିଭାଗ। ବାଘର ଗତିବିଧି କଣ ରହୁଛି ତା ଉପରେ ରଖାଯାଇଛି କଡ଼ା ନଜର। ବାଘ ପାଦଚିହ୍ନ ଦେଖିବା ପରେ ଆତଙ୍କିତ ଅଞ୍ଚଳବାସୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।